ସେ ଜଗା ଉପରେ ତୋର ବହୁତ ରାଗ ହଉଥିବ ନା ଲୋ ବୋଉ?
ହଁ, ବହୁତ ରାଗ ଅଭିମାନ ଆସିଲେ ବି ତା ମୁହଁଟା ଯେତେବେଳେ ମୋ ଆଖି ସାମ୍ନାକୁ ଚାଲି ଆସେ, ସବୁ ରାଗ ଅଭିମାନ ମୁଁ ଭୁଲିଯାଏ। ଆଉ ସତରେ ତା ପ୍ରତି ମୋ ମାର ମମତାର ଜୁଆର ଯେମିତି ଉଠିଯାଏ। ଏବଂ ସବୁବେଳେ ଭାବେ ବିଚାରଟା କ'ଣ କରୁଥିବ, କେମିତି ଥିବ, ତାର ଏ ଅବସ୍ଥା ପାଇଁ ଦାୟୀ କେବଳ ମୁଁ, କେବଳ ମୁଁ। ଆଚ୍ଛା ପୁଅ, ତୁ କହିଲୁ, ତୁ ତୋ ବାପା ମା ଉପରେ ରାଗୁ ନା?
ରାଗେ ମୁଁ। ଯେତେବେଳେ ମତେ ମୁଠାଏ ଖାଇବାକୁ ନ ମିଳେ, ସେତେବେଳେ ମୁଁ ନିଜକୁ ବହୁତ ପ୍ରଶ୍ନ ପଚାରେ, କାହିଁକି ମୋ ବୋଉ ମତେ ଅନାଥ କରିଦେଇ ଛାଡ଼ିଗଲା? କିନ୍ତୁ ଆଜି ତୋ ମୁହଁରୁ ଏସବୁ କଥା ଶୁଣିଗଲା ପରେ ସବୁଦିନ ପାଇଁ ମୋ ବୋଉ ଉପରେ ଥିବା ଅଭିମାନଟା ମୋ ପାଖରୁ ଦୂରେଇ ଗଲା। ମୁଁ ଆଜି ବୁଝିପାରୁଛି, ମୁଁ ଆଜି ଠିକ ବୁଝିପାରୁଛି, ମଣିଷ ହଉଛି ପରିସ୍ଥିତିର ଦାସ। ଆଉ ବେଳେ ବେଳେ ଜୀବନରେ ଏମିତି ଏକ ପରିସ୍ଥିତି ଆସେ ଯେ ଗୋଟିଏ ମା ତା ଜୀବନ ଠାରୁ ଅଧିକ ଭଲ ପାଉଥିବା ସନ୍ତାନଟାକୁ ବି ସେ ଅନାଥ କରିବାକୁ ବାଧ୍ୟ।
ଠିକ କହିଛୁ ତୁ, ମଣିଷ ହଉଛି ପରିସ୍ଥିତିର ଦାସ। କିଏ କହିଲା, କିଏ କହୁଛି ତୁ ଗୁଣ୍ଡା ବଦମାସ? ତୋ ପରି ଗୁଣ୍ଡା ବଦମାସ ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ଏଇ ସଭ୍ୟ ସମାଜ ପିଲାମାନଙ୍କ ପାଖରେ ସେତିକି ବୁଦ୍ଧି ନାହିଁ ରେ। ସେଦିନ ପରିସ୍ଥିତିରେ ପଡ଼ି କର୍ଣ୍ଣଙ୍କ ସ୍ତ୍ରୀ ଏକ ବଳା ତାଙ୍କ ବିଶିକେଶନକୁ ନିଜ ହାତରେ କାଟି ମାଂସ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଇଥିଲେ। ଆଉ ମୁଁ ତ ସାମାନ୍ୟ ନାରୀଟାଏ। ମୋ ପରିସ୍ଥିତି ମୋ ପୁଅକୁ ଅନାଥ କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ କିଛି ନଥିଲା ରେ।
ଥାଉ ମମତା, ଥାଉ। ଯାହା ପାଇଁ ଏତେ କଥା ତାର ତ ଖୋଜ ଖବର ନାହିଁ। ଶୁଖିଲାଟାରେ ତା କଥା ଅନ୍ୟ ଆଗରେ କହି ନିଜେ କଳଙ୍କିତ ହବାରେ ଲାଭ କଣ?
ମୋ ଜଗନର କଥାକୁ ଆଜି ଯାଏ ଆମେ ବାପ ମା ଦି ଜଣ ଗୋପନରେ ରଖିଛୁ।
ଆଉ ଆଜି ପ୍ରଥମ ବ୍ୟକ୍ତି ତୁ ଯିଏକି ଏ କଥାକୁ ଶୁଣିଲା। ତେଣୁ ହେ ପୁଅ, ତତେ ହାତ ଯୋଡ଼ି ଅନୁରୋଧ କରୁଛି, ତୋ ମାର ଏ କଥାଟା ଯେମିତି ବାହାରକୁ ନ ଯାଏ। ବାହାରକୁ ଚାଲିଗଲେ ତୋ ମାଟା ଚରିତ୍ରହୀନା ହେଇଯିବ।
ନାଇଁ ବାପା, ନାଇଁ, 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 ନାଇଁ ବାପା, ନାଇଁ। କାହିଁକି ମୋ ଆଗରେ ହାତ ଯୋଡ଼ି ମତେ ଆଜି ପାପର ମହାସମୁଦ୍ର ଭିତରେ ବାଡ଼େଇ ବୁଡ଼େଇ ମାରି ଦଉଛ ବାପା, କାହିଁକି? ମୁଁ ତ କହିଛି, ଇଏ ମୋ ମା, ହଁ, ଇଏ ମୋ ମା। ମୁଁ ଦୁନିଆରେ ସମସ୍ତଙ୍କୁ କହିବି ଇଏ ମୋ ମା। ମୋ ମା ଗଙ୍ଗା ଠାରୁ ପବିତ୍ର, ଜହ୍ନ ଠାରୁ ନିର୍ମଳ ହଉଛି ମୋ ମା। ସମସ୍ତଙ୍କୁ କହିବି, ମୁଁ ସମସ୍ତଙ୍କୁ କହିବି, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ?
ଡରି ଜାନି ଲୋ ବୋଉ, ଡରି ଯାନି। ମୁଁ ତ ଜଗର ସମ୍ପତ୍ତିରୁ ଭାଗ ମାଗିବିନି, ବରଂ କିଛି ଟଙ୍କା ଦେବି। ଆରେ ଆରେ, ତୁମେମାନେ କ'ଣ ଭାବୁଛ? ଓ ଭାବୁଛ କି ଏଇଟା ଗୋଟେ ଗୁଣ୍ଡା ବଦମାସ ଏ ଟଙ୍କାଟା କାହାଠୁ ଛଡ଼େଇ ଆଣିଥିବ, ନାଇଁ ତ ଚୋରି କରି ଆଣିଥିବ? ନାଇଁ, ମେହନତ କରି ଆଣିଛି, ବୋଝ ବୋହି ଆଣିଛି ମୁଁ। ଆଉ ମୁଁ ଯେତିକି ଜାଣିଛି, ଏ ପୁଅଟା ଯେତେବେଳେ ପ୍ରଥମ ଥର ପାଇଁ ତା ଜୀବନରେ ରୋଜଗାର କରେ, ଏ ତା ଜୀବନର ପ୍ରଥମ ପାଉଣାଟାକୁ ସେ ତା ମାକୁ ଦେଇଥାଏ।
ଜଗା!
ଆଉ ଆଜି ଯେତେବେଳେ ମୁଁ ତତେ ମା ବୋଲି ଗ୍ରହଣ କରି ନେଇଛି, ଏ ମୋ ଜୀବନର ପ୍ରଥମ ପାଉଣାର ଏଇ ଟଙ୍କାଟାକୁ ମୁଁ ତତେ ଦଉଛି ଲୋ ବୋଉ। ଆଉ ଆଜିଠାରୁ ଏ ପରିବାରର ସମସ୍ତ ବୋଝକୁ ମୁଁ ମୋ କାନ୍ଧରେ ବୋହି ନେବି। ନେ ଲୋ ବୋଉ, ନେ। ଏ ମୋ ଜୀବନର ପ୍ରଥମ ପାଉଣାଟା ତୁ ନେ, ତତେ ମୋ ରାଣ।
ରକ୍ତ ଚିହ୍ନିଲା ଆଜି ନିଜ ରକ୍ତ, ଝୁରୁଛି ମନ ଆଜି ମା ପଣତ, ଝୁରୁଛି ମନ ଆଜି ମା ପଣତ। କେମିତି ଜୀବନ ଇଏ ଦଉସତେ ଭାଗ୍ୟ, ଫିକା ଫିକା ଲାଗେ ଆଜି ମମତାର ରଙ୍ଗ। ସବୁ ଥାଇ ଆଜି ସିଏ ଯାଉଛି ଅଲୋଡ଼ା ହେଇ, ସବୁ ଥାଇ ଆଜି ସିଏ ଯାଇଛି ଅଲୋଡ଼ା ହେଇ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ବାପା, କଣ ହେଲା ବାପା? ତମର କଣ ହେଲା ବାପା? ତମେ ବ୍ୟସ୍ତ ହଉନି କିଛି ଜମା। ଆରେ ଏ ମନୋଜ, ବାପା,